କ୍ରିକେଟ ମଇଦାନରୁ ରାଜନୀତି, ଭେଟରାନ ଅଲରାଉଣ୍ଡର ହେବେ ରାଜନେତା। ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିବେ ସାକିବ। ପିଚ୍ ଆସିଲେ ନିଜର ଜଲୱା ଦେଖାନ୍ତି, ଏବେ ରାଜନୀତିରେ ଜଲୱା ଦେଖାଇବେ ଭେଟେରାନ କ୍ରିକେଟର ସାକିବ ଅଲ ହାସନ। ବାଂଲାଦେଶ କ୍ରିକେଟ ଦଳର ଅଧିନାୟକ ତଥା ଭେଟେରାନ ଅଲରାଉଣ୍ଡର ଥିଲେ ସାକିବ। ସେ ବର୍ତ୍ତମାନ କ୍ରିକେଟ ମଇଦାନରୁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। କ୍ରିକେଟ ମଇଦାନ ଛାଡ଼ି ରାଜନୀତି ମଇଦାନରୁ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସାକିବ। ବାଂଲାଦେଶରେ କ୍ଷମତାସୀନ ୱାଜିମ୍ ଲିଗ୍ ଦଳରେ ସେ ନିଜ ଘରୋଇ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଅତୀତରେ କ୍ରୀଡ଼ା କ୍ଷେତ୍ରରୁ ଅନେକ ରାଜନୀତିରେ ପ୍ରବେଶ କରି ସଫଳ ହୋଇଛନ୍ତି। ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ହୁଅନ୍ତୁ ବା ମହମ୍ମଦ ଆଝାରୁଦ୍ଦିନ, ସମସ୍ତେ କ୍ରିକେଟ ମଇଦାନରୁ ଯାଇ ଏବେ ରାଜନୀତି ମଇଦାନରେ। ସେହିଭଳି ବାଂଲାଦେଶର ଜଣେ ବରିଷ୍ଠ କ୍ରିକେଟର ସାକିବ ରାଜନୀତିରେ ପ୍ରବେଶ କରିବାକୁ ନେଇ ଚର୍ଚ୍ଚା ହେଉଛି। ବାଂଲାଦେଶ କ୍ରିକେଟ ଦଳର ନିୟମିତ ଅଧିନାୟକ ଥିବା ଷ୍ଟାର ଅଲରାଉଣ୍ଡର ସାକିବ ଅଲ ହାସନ ନିଜ ଦେଶର କ୍ଷମତାସୀନ ଆୱାମୀ ଲିଗ୍ରୁ ଦେଶର ଦ୍ୱାଦଶ ସଂସଦୀୟ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେ ମଗୁରା 1 ନିର୍ବାଚନ କ୍ଷେତ୍ରରୁ ନିର୍ବାଚନ ଲଢ଼ିବାକୁ ସ୍ଥିର କରିଛନ୍ତି। ଆସନ୍ତା ଜାନୁଆରୀ 7 ତାରିଖରେ ଏଠାରେ ଭୋଟ ଗ୍ରହଣ ହେବ। ଏହାରି ଭିତରେ ଚିନ୍ତାରେ ପଡ଼ିଯାଇଛନ୍ତି ସାକିବ। କାରଣ 28 ନଭେମ୍ବରରୁ 10 ଡିସେମ୍ବର ପର୍ଯ୍ୟନ୍ତ ବାଂଲାଦେଶ ଟିମ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଘରୋଇ ଟେଷ୍ଟ ମ୍ୟାଚ୍ ଖେଳିବ। ଏହାପରେ 11 ଡିସେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଗସ୍ତ କରିବ ବାଂଲା ଦଳ। ଏପରି ସ୍ଥିତିରେ ସାକିବ ଅଲ ହାସନ ଯଦି ନିର୍ବାଚନ ଲଢ଼ନ୍ତି, ତେବେ ସେ ନିର୍ବାଚନୀ ପ୍ରଚାର ଛାଡ଼ି ଦଳ ସହ କିଭଳି ନ୍ୟୁଜିଲାଣ୍ଡ ଗସ୍ତ କରିବେ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ପୂର୍ବଥର ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ ସାକିବ। ଭାରତରେ ଆୟୋଜିତ ବିଶ୍ୱକପ୍ 2023ରେ ବାଂଲାଦେଶ ଦଳ ଭଲ ପ୍ରଦର୍ଶନୀ କରିପାରିନଥିଲା। 9ଟି ମ୍ୟାଚ୍ ଖେଳି କେବଳ 2ଟି ମ୍ୟାଚ୍ ଜିତିଥିଲା ଦଳ। ସୌଭାଗ୍ୟବଶତଃ ଅଷ୍ଟମ ସ୍ଥାନରେ ରହି ଅଭିଯାନ ଶେଷ କରିଥିବାରୁ 2025ରେ ହେବାକୁ ଥିବା ଚାମ୍ପିୟନ ଟ୍ରଫି ପାଇଁ ଯୋଗ୍ୟତା ଅର୍ଜନ କରିପାରିଥିଲା। ଅଧିନାୟକ ସାକିବ ମଧ୍ୟ ବ୍ୟାଟିଂ ଓ ବୋଲିଂରେ ଫ୍ଲପ୍ ହୋଇଥିଲେ। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ସେ ଆହତ ହୋଇ ସ୍ୱଦେଶ ଫେରିଥିଲେ। ଶେଷ ମ୍ୟାଚ୍ରେ ସାକିବ ଖେଳି ନ ପାରିବାରୁ ଉପ ଅଧିନାୟକ ସାଣ୍ଟୋ ଦଳର ନେତୃତ୍ୱ ନେଇଥିଲେ। ଏବେ ସେ ଆହତରୁ ଧୀରେ ଧୀରେ ସୁସ୍ଥ ହେଉଥିଲେ ମଧ୍ୟ ପୁଣି କେବେ ଖେଳକୁ ଫେରିବେ ସ୍ପଷ୍ଟ ହୋଇନାହିଁ। ନିର୍ବାଚନ ବି ମୁଣ୍ଡ ଉପରେ, ତେଣୁ କେଉଁ ଆଡ଼କୁ ଢଳିବେ ସାକିବ, ତାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।